ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିଦିନ ସକାଳେ ମଙ୍ଗଳ ଆଳତି, ମଇଲମ, ତଡ଼ପ ଲାଗି ଓ ପରେ ଅବକାଶ ନୀତି ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣ ହୋଇଥାଏ। ଏସବୁ ନୀତି କ'ଣ ସବୁ ରହିଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବୋଲି। ବଡ଼ି ସକାଳରୁ ପୁଣି ରାତ୍ରି ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ଅନେକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ତାହେଲେ ସେ ମଧ୍ୟରୁ ଅବକାଶ ନୀତି ହେଉଛି ଗୋଟିଏ। ସକାଳୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଏ, ମହାପ୍ରଭୁଙ୍କର ମଙ୍ଗଳ ଆଳତି କରାଯାଇ ଶ୍ରୀଜୀଉମାନଙ୍କୁ ନିଦରୁ ଉଠାଯାଏ। ତାପରେ ହୁଏ ମଇଲମ। ମଇଲମର ଅର୍ଥ ହେଲା, ଶ୍ରୀଜୀଉମାନେ ପୂର୍ବ ରାତ୍ରିରେ ଯେଉଁ ଫୁଲ ବସ୍ତ୍ର ସବୁ ପିନ୍ଧିଥାନ୍ତି, ତାକୁ ବାହାର କରି ଦିଆଯାଏ। ତାପରେ ହୁଏ ତଡ଼ପ ଲାଗି। ତଡ଼ପ ଲାଗିର ଅର୍ଥ ହେଲା ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଉତ୍ତରୀୟ ପରିଧାନ କରେଇଦେବା। ଯେମିତି ସ୍ନାନ ସମୟରେ ସାଧାରଣତଃ ଲଘୁ ବସ୍ତ୍ର ପରିଧାନ କରାଯାଏ, ସେଥିପାଇଁ ମହାପ୍ରଭୁଙ୍କୁ ସ୍ନାନ କରାଇ ଦିଆଯିବ, ସେଥିପାଇଁ ତାଙ୍କୁ କ'ଣ କରାଯାଏ, ଏକ ପ୍ରକାର ସ୍ୱତନ୍ତ୍ର ଉତ୍ତରୀୟ ପରିଧାନ କରାଇ ଦିଆଯାଏ। ଏସବୁ କାମ ସ୍ୱତନ୍ତ୍ର ସେବକମାନଙ୍କ ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁଙ୍କୁ ସ୍ନାନ କରାଇ ଦିଆଯାଏ। ସ୍ନାନ କରିବାକୁ ଅବକାଶ ବୋଲି କୁହାଯାଏ। ପ୍ରଥମେ ଶ୍ରୀଜୀଉମାନଙ୍କୁ ଏକ ସ୍ୱତନ୍ତ୍ର ଦାନ୍ତକାଠି, ଯାହାକୁ କି ମୁତୁରି ଦାନ୍ତକାଠି ବୋଲି କହନ୍ତି, ସେଥିରେ କର୍ପୂର ଦେଇକି ତାଙ୍କର ଦାନ୍ତ ଧୌତ କରାଯାଏ। ତାପରେ ସୁନା ଜିଭ ଛେଲା ଆଣିକି ଶ୍ରୀଜୀଉମାନଙ୍କର ଜିହ୍ୱା ନିର୍ଲେଖନ କରାଯାଏ। ତାପରେ ଏକ ରୂପା ପିଙ୍ଗଣରେ ଦହି ଆଉ ମହୁ ମିଶ୍ରିତ ଜଳ ଅଣାଯାଏ, ଶ୍ରୀଜୀଉମାନଙ୍କୁ ସ୍ନାନ କରାଇ ଦିଆଯାଏ। ଏମିତି ଡାଇରେକ୍ଟ ସ୍ନାନ କରାଇ ଦିଆଯାଏ ନାହିଁ, ଏକ ଦର୍ପଣ ଦ୍ୱାରା ପ୍ରଭୁମାନଙ୍କୁ ସ୍ନାନ କରାଯାଏ। ଏହାକୁ ଅବକାଶ ନୀତି ବୋଲି କୁହାଯାଏ। ଶ୍ରୀଜୀଉମାନଙ୍କ ସ୍ନାନ ପରେ ଗରୁଡ଼ଙ୍କର ସ୍ନାନ କରାଯାଏ। ଆଉ ସେ ସ୍ନାନ ଜଳ ପାଦୁକା ପାଇବା ପାଇଁ ଭକ୍ତମାନେ ଖୁବ୍ ଆଶାୟୀ ହୋଇ ଅନେଇ ରହିଥାନ୍ତି। ତାପରେ ଭଗବାନଙ୍କର ଦୈନନ୍ଦିନ ବେଶ ହୁଏ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଇତ୍ୟାଦି ନୀତି ମଧ୍ୟ ପର୍ଯ୍ୟାୟକ୍ରମେ ସମ୍ପନ୍ନ କରାଯାଇଥାଏ। ପୁଣି ଏହି ସମୟରେ ଜ୍ୟୋତିଷମାନେ ତାଳପତ୍ର ପୋଥି ଶ୍ରୀଜୀଉମାନଙ୍କୁ ପଢ଼ିକି ଶୁଣାନ୍ତି, କାରଣ ସେହିଦିନର ଶ୍ରୀଜୀଉମାନଙ୍କର ଗ୍ରହ ଚଳନ କ'ଣ ଅଛି, ଦଶା ସବୁ କ'ଣ ଅଛି, ଏସବୁ ମଧ୍ୟ ଜ୍ୟୋତିଷମାନେ ପ୍ରଭୁଙ୍କୁ ପଢ଼ିକି ଶୁଣେଇଥାନ୍ତି। ତାହେଲେ ଇଏ ହେଉଛି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେଉଥିବା ନୀତିକାନ୍ତି ଭିତରୁ ଗୋଟିଏ ଅବକାଶ ନୀତି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।